ଭାରତର ନୂଆ ମାନଚିତ୍ର ଜାରି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ଜାମ୍ମୁ କାଶ୍ମୀର ଓ ଲଦାଖ ସଂଘ ସହ ଭାରତର ନୂଆ ମାନଚିତ୍ର ଜାରି। ପାକ୍ ଅଧିକୃତର କିଛି ଅଞ୍ଚଳ ଭାରତ ମାନଚିତ୍ରରେ ସାମିଲ ହୋଇଛି। ନୂଆ ମାନଚିତ୍ରରେ ମୁଜାଫରାବାଦ, ମିରପୁର ଭାରତରେ ସାମିଲ ହୋଇଛି। ଗିଲଗିଟ୍ ୱଜାରତ ଲଦାଖରେ ସାମିଲ। ଚିଲ୍ଲାସ ଓ ଟ୍ରାଇବାଲ ଟେରିଟୋରି ଲଦାଖରେ ସାମିଲ। ଅକ୍ସାଇ ଚୀନ ମଧ୍ୟ ଲଦାଖର ଅଂଶ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଭାରତର ନୂଆ ମାନଚିତ୍ର ଜାରି ହୋଇଛି, ଏହାକୁ ନେଇ ଆପଣଙ୍କର କ'ଣ ମତ ରହିବ?
ନିଶ୍ଚିତ ଭାବରେ ଏ ପଦକ୍ଷେପ କେନ୍ଦ୍ର ସରକାରଙ୍କ ବା ମୋଦି ସରକାରଙ୍କ ଏ ପଦକ୍ଷେପକୁ ପ୍ରତ୍ୟେକ ଭାରତବାସୀ ଗର୍ବର ସହିତ ଗ୍ରହଣ କରନ୍ତି, କାହିଁକି ନା ଏଭଳି ଭାବରେ ଅଭିନବ ରୂପରେ ଦେଖିବା ପାଇଁ ଚାହୁଁଥିଲେ ଲୋକ। ୟା ପୂର୍ବରୁ ଯଥେଷ୍ଟ ସୂଚନା ଦିଆସରିଥିଲା, ଆମର ଆର୍ମି ଚିଫ କହିସାରିଥିଲେ କିଭଳି ଭାବରେ ବେଆଇନ ଭାବରେ ପାକ୍ ଅଧିକୃତ କାଶ୍ମୀରକୁ ତାକୁ ଗୋଟେ ଆତଙ୍କୀ ରାଜ୍ୟରେ ରାଷ୍ଟ୍ରରେ ପରିଣତ କରିଛି ପାକିସ୍ତାନ। ସେଇ ଦୃଷ୍ଟିରୁ ଆପଣଙ୍କର ଇଏ ଜଣା ପଡୁଥିଲା ଯେ ପାକିସ୍ତାନ କାଶ୍ମୀରକୁ, ସେଇ ଦୃଷ୍ଟିରୁ ବୁଝା ପଡୁଥିଲା ଯେ କାଶ୍ମୀରକୁ କିଭଳି ଭାବରେ ପାକ୍ ଅଧିକୃତ କାଶ୍ମୀରକୁ ହଉଛି ଭାରତର ଅଂଶ ବିଶେଷ, ଆଉ ତାକୁ ଆଜି ନହେଲେ ମଧ୍ୟ କାଲି ତାକୁ ଆପଣେଇବା ପାଇଁ ଭାରତ ନିଶ୍ଚିତ ଭାବରେ ଯତ୍ପରୋନାସ୍ତି ଉଦ୍ୟମ କରିବ। ଆଉ ଏଇ ଯୋଉ ମ୍ୟାପ୍ ବା ଏଇ ଯୋଉ ମାନଚିତ୍ର ଜାରି କରାଗଲା, ସେଥିରୁ ସୂଚନା ମିଳୁଛି ଯେ ହଁ, ପ୍ରକୃତରେ ଯୋଉ ଅଙ୍ଗୀକାରବଦ୍ଧତା, ଯୋଉ ପ୍ରତିବଦ୍ଧତାର ଆବଶ୍ୟକତା ଥିଲା, ତାହା ବର୍ତ୍ତମାନ ପରିଲକ୍ଷିତ ହଉଛି। ସେ ଦିଗରେ ଆମେ ଅଗ୍ରସର ହଉଛନ୍ତି।
ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେଉଁଭଳି ଭାବେ ଚୀନ ଏବଂ ଭାରତ ମଧ୍ୟରେ ମଧ୍ୟ କୋଉଠି ନା କୋଉଠି ବିବାଦ ଦେଖା ଦେଇଥାଏ, କିନ୍ତୁ ଅକ୍ସାଇ ଚୀନ ମଧ୍ୟ ଲଦାଖର କିଛି ଅଂଶ, ଏହାକୁ ନେଇ ଆପଣଙ୍କ କ'ଣ କହିବେ?
ଶୁଭିଲାନି, ଲଦାଖରେ?
ଅକ୍ସାଇ ଚୀନ ମଧ୍ୟ ଲଦାଖର ଅଂଶ, ଅକ୍ସାଇ ମଧ୍ୟ ସାମିଲ ହୋଇଛି ଭାରତ ମାନଚିତ୍ରରେ।
କଥା ହଉଛି, ଆପଣ ଜାଣିଛନ୍ତି ଆମର କିଭଳି ଭାବରେ ବିବାଦୀୟ ସ୍ଥିତି ରହିଛି ଚୀନ ସହିତ। ଭାରତ ଆଉ ଚୀନର ଯୋଉ ସୀମା, ତାକୁ ନେଇକି ଆମର ବହୁତ ବିବାଦ ରହିଛି, କାହିଁକି ନା ବହୁ ଅଂଶ, ବିପୁଳ ସୀମାର ବିପୁଳ ପରିମାଣ ବା ବିପୁଳ ଅଂଶକୁ ବେଆଇନ ଭାବରେ ଚୀନ ଅଧିକାର କରିଛି। ସେଇ ଦୃଷ୍ଟିରୁ ଆମର ସେଠି ମଧ୍ୟ ସୀମା ବିବାଦ ଚାଲିଛି। ଆଉ ଲଦାଖକୁ ଅନଧିକାର ଚର୍ଚ୍ଚା କରୁଛି ଚୀନ। ସେଠି ମଧ୍ୟ ଲଦାଖର ଅନେକ ଅଂଶକୁ ଚୀନ ଆମର ଜୋର ଜବରଦସ୍ତ ଭାବରେ ନିଜ ଦେଶର, ତାଙ୍କ ଦେଶର ଅଂଶ ବିଶେଷ ବୋଲି ଦାବି କରୁଛି। ଏଣୁ ସେଠି ମଧ୍ୟ ସୀମା ବିବାଦ ଲାଗି ରହିଛି। ଆମର ସବୁଠାରୁ ଅଧିକ ସୀମା ବିବାଦ ଲାଗି ରହିଛି ଚୀନ ସାଙ୍ଗରେ, କାହିଁକିନା ସେ ଗୋଟେ ସୁବିସ୍ତୃତ ଅଞ୍ଚଳ। ଏଣୁ ତାକୁ ସେଠି ସୀମାରେ ପ୍ରାୟ 100 କିଲୋମିଟର, 50ରୁ 100 କିଲୋମିଟର, କାହିଁକି ଅଧିକା କିଲୋମିଟର ହବ, ଏଇ ସବୁ ଅଞ୍ଚଳ ବିବାଦୀୟ ହେଇକି ରହିଛି ସୀମାବର୍ତ୍ତୀ ଅଞ୍ଚଳରେ। ସେଇ ଦୃଷ୍ଟିରୁ ଏଇ ଯୋଉ ଲଦାଖରେ ଯୋଉ ଆପଣ ଯୋଉ କହୁଛନ୍ତି, ଯୋଉ ଅଂଶ ବିଶେଷକୁ ଆମର ଅଣା ହେଇଛି, ସିଏ ହଉଛି ଆମର ନ୍ୟାଯ୍ୟ ପ୍ରାପ୍ତି।
ଆମର ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସବିଶେଷ ଆଲୋଚନା ପାଇଁ।